ପିଏମ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। କୋଟି କୋଟି ଚାଷୀଙ୍କ ଖାତାକୁ ଯିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପିଏମ କିଷାନ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ଲାଷ୍ଟ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଜମା ହେବାକୁ ଯାଉଛି। ଗଣମାଧ୍ୟମର ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ବଦଳରେ 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି, ଯେଉଁ କୃଷକମାନଙ୍କୁ 18ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏବେ 18ତମ ଏବଂ 19ତମ ଉଭୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାଫଳରେ 2000 ଟଙ୍କା ପରିବର୍ତ୍ତେ ଚାଷୀଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ ମଧ୍ୟ କୃଷକମାନଙ୍କ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। ତେବେ ବର୍ତ୍ତମାନ 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏଭଳି କୃଷକମାନଙ୍କ ଏକ ପୃଥକ ତାଲିକା ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଏହିପରି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ବଦଳରେ 4000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ଯୋଜନାରେ ବଢୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ମଧ୍ୟ ଲାଗୁ କରିଛନ୍ତି, ଯାହା ପ୍ରତ୍ୟେକ ହିତାଧିକାରୀମାନଙ୍କୁ ପାଳନ କରିବା ପାଇଁ ବାଧ୍ୟତାମୂଳକ ଅଟେ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କରାଇ ନିଅନ୍ତୁ, କାରଣ ଏହା ବ୍ୟତୀତ ଭୁଲ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ ଅଟେ, ନଚେତ୍ ପିଏମ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି।